ଶ୍ରାବଣ ରସିଲା କାଉଡ଼ି ମନ। ଆରେ ଆସିଲା ଧାରା ଶ୍ରାବଣ, ରସିଲା କାଉଡ଼ି ମନ। ସଜ କର ବେଲପତର, କାଉଡ଼ି ଭାର, ଜଲ୍ଦି ଜଲ୍ଦି ଯିବା ଭୋଳା ବାବାର ଘର। ହଉ ମେଘ ହଉ ପବନ, ବିଜୁଳି କି ଝଡ଼ି ତୋଫାନ, ପାଣି ଭାର ଆମେ ନବା କନ୍ଧେଇ, ଜପି ଜପି ପଞ୍ଚାକ୍ଷର। ଆସ ଆସ କାଉଡ଼ି ଭାଇ, ଜଲ୍ଦି ବାହାର, ଗଡ଼ଗଡ଼ିଆ ଘାଟରେ ପରା ଲାଗିଲା ଭିଡ଼। ଡାକ ଦେଲେଣି, ହଁ ଡାକ ଦେଲେଣି, ହେ ଡାକ ଦେଲେଣି କପିଳେଶ୍ୱର। ଚାଲ ବୋଲବମ୍ ଚାଲ ରେ ଚାଲ। ଆମେ ସବୁ ପରା ବାବାର ଚେଲା, ବାବା ଖୋଲି ଦିଏ ଭାଗ୍ୟର ତାଲା। ଯିଏ ଭଜିଛି ସିଏ ପାଇଛି, ନମ ଶିବାୟ ଜପିଲେ ହେଲା। ଓ ଆମେ ସବୁ ପରା ବାବାର ଚେଲା, ବାବା ଖୋଲି ଦିଏ ଭାଗ୍ୟର ତାଲା। ଯିଏ ଭଜିଛି ସିଏ ପାଇଛି, ନମ ଶିବାୟ ଜପିଲେ ହେଲା। ଆରେ ଆଣରେ ଚିଲ ମୋ ଆଣ, ବାବା ପ୍ରିୟ ଭୋଗଟାକୁ ଆଣ। ଆସିଛି ରେ ବରଷକୁ ଥରେ ବାବାର ଦିନ, ବେଗି ବେଗି ସଜ ହୁଅ ଭକତ ଗଣ। ସତ୍ୟ ଶିବ ସୁନ୍ଦର ସେଇ, ସବୁ ଭୟ ଯିବ ଦୂରେଇ। ତୁଣ୍ଡେ ଥାଉ ମହାରୁଦ୍ର ପୁଣି ଜପୁଥାଉ ମହେଶ୍ୱର। ଆସ ଆସ କାଉଡ଼ି ଭାଇ, ଜଲ୍ଦି ବାହାର, ଗଡ଼ଗଡ଼ିଆ ଘାଟରେ ପରା ଲାଗିଲା ଭିଡ଼। ଡାକ ଦେଲେଣି, ହଁ ଡାକ ଦେଲେଣି, ହେ ଡାକ ଦେଲେଣି କପିଳେଶ୍ୱର। ଚାଲ ବୋଲବମ୍ ଚାଲ ରେ ଚାଲ। ବାବାର ମଥାରୁ ଝରୁଛି ଗଙ୍ଗା, ବାବା ବାହି ନିଏ ଜୀବନ ଡଙ୍ଗା। ସିଏ ଈଶ୍ୱର, ସିଏ ମହେଶ୍ୱର, କିଏ କହେ ପୁଣି ଜଟିଆ ବାବା। ଓ ବାବାର ମଥାରୁ ଝରୁଛି ଗଙ୍ଗା, ବାବା ବାହି ନିଏ ଜୀବନ ଡଙ୍ଗା। ସିଏ ଈଶ୍ୱର, ସିଏ ମହେଶ୍ୱର, କିଏ କହେ ପୁଣି ଜଟିଆ ବାବା। ଲିଙ୍ଗେ ଦେଲେ ପାଣି ଢାଳି, ଜୀବନ ଯିବ ବଦଳି। ଲଗା ଲଗା ଚିଲମ ଲଗା ଗଞ୍ଜେଇ ଦଳ, ବାବା ନାମ ଗାଇଦେଲେ ଦେହେ ଆସିବ ବଳ। ହେଇ ଦିଶିଲା ବାବାର ମଠ, ବାବା ସାଥେ ହବରେ ଭେଟ। ମନ ଜାଣି ବାବା ବର ଯାଚି ଦେବେ, ସିଏ କୃପା ସାଗର। ଆସ ଆସ କାଉଡ଼ି ଭାଇ, ଜଲ୍ଦି ବାହାର, ଗଡ଼ଗଡ଼ିଆ ଘାଟରେ ପରା ଲାଗିଲା ଭିଡ଼। ଡାକ ଦେଲେଣି, ହଁ ଡାକ ଦେଲେଣି, ହେ ଡାକ ଦେଲେଣି କପିଳେଶ୍ୱର। ଚାଲ ବୋଲବମ୍ ଚାଲ ରେ ଚାଲ। ହେ ଡାକ ଦେଲେଣି କପିଳେଶ୍ୱର। ଚାଲ ବୋଲବମ୍ ଚାଲ ରେ ଚାଲ।
ରାସ୍ତାରେ କିଛି ଅଛି, କିଛି
ସୁଟିଂ ଠିକ ହବ ନାହିଁ ଯେ ଆମ ସୁଟିଂ ଠିକ ହବ ନାହିଁ।
ଭାଇ।
ତୃତୀୟ ପାଳିରେ ଏତେ ସଂଖ୍ୟା ଭିଡ଼ ଦେଖିବାକୁ ମିଳୁଛି। ଗଲା ବର୍ଷଠୁ ଏ ବର୍ଷରେ ବହୁତ ଗହଳି ଦେଖିବାକୁ ମିଳୁଛି। ଗୁପ୍ତେଶ୍ୱର ଯିବାର କିଛି ଦୃଶ୍ୟ ଦେଖିପାରୁଥିବେ। ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ପହଞ୍ଚିଗଲୁ। ବହୁତ ଗହଳି। ତୃତୀୟ ସୋମବାରଟା ଦେଖିପାରୁଥିବେ କେମିତି ବହୁତ ସଂଖ୍ୟାରେ ଗହଳି ଦେଖିବାକୁ ମିଳୁଛି। ଏ ଗେଟ୍ ମନ୍ଦିର ସାମ୍ନାରେ ମଧ୍ୟ ଦେଖିପାରୁଥିବେ କେତେ ଗହଳି ହିଁ ଗହଳି ଅଛି, ଦେଖିପାରୁଥିବେ। ଆମେ ଉପରକୁ ଯିବାର କିଛି ଦୃଶ୍ୟ। ଏତେ ସାରା ଗହଳି ଆଉ କହିବାକୁ ନାହିଁ, ପୁରା ଜାଲି ଲାଗିଛି। ଏ ବର୍ଷର ବହୁତ ସୁବିଧା କରାହେଇଛି। କିଛି ଭିଡ଼ିଓ ସୁଟ୍ କରୁଥିଲି, ଏପଟେ କିଛି ଆବାଜଟା ମୋର ମାଇକ୍ ବନ୍ଦ ହେଇଯାଇଥିଲା। ଏମିତି କିଛି ଗହଳି ଦେଖିବାକୁ ମିଳୁଛି। ଏତେ ସଂଖ୍ୟାରେ ଲାଇନରେ ଛିଡ଼ା ହେଇକି ଭକ୍ତମାନେ କିଛି ବାବାଙ୍କ ପାଖରେ ଜଳ ନେଇକି ଯାଉଛନ୍ତି। ଏଇ ଜାଗାରେ କିଛି ବାଇଟ୍ ଦେଉଥିଲି, କିନ୍ତୁ ଆବାଜଟା ତ ଆସିଲା ନାହିଁ, ତେଣୁକରି ଦୁଃଖିତ। ଜଣେ ଭାଇ ବାଇଟ୍ ଦେବା ପାଇଁ କିଛି ଅନୁରୋଧ କରିଥିଲେ, କିନ୍ତୁ ଆମ ମାଇକ୍ଟା ଅଫ୍ ହୋଇଯାଇଥିଲା, ତେଣୁକରି ଆମେ
ଭାଇ ଜଣେ ବହୁତ ସୁନ୍ଦର ଭାବରେ ବାଇଟ୍ ଦେଉଥିଲେ, କିନ୍ତୁ ଆମ ମାଇକ୍ର
ଅସୁବିଧା ଓ ମାଇକ୍ଟା ଅଫ୍ ଥିଲା, ତେଣୁକରି ଆମେ କିଛି କରିପାରିଲୁ ନାହିଁ। କେତେ ସୁନ୍ଦର ବାଇଟ୍ ଦେଉଥିଲା। ଧନ୍ୟବାଦ ଭାଇ, ଏମିତି ବାଇଟ୍ ଦେଉଥିବାରୁ। ଆବାଜଟା ନ ଆସିଲାରୁ ଆମେ ଦୁଃଖିତ। ଆବାଜ ଆସିଥିଲେ ଆଉ ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଥାନ୍ତା। ଧନ୍ୟବାଦ ଭାଇ।